ତ ବର୍ତ୍ତମାନ ଯେନ୍ ହନୁପାଲିରେ ଅଛେ, ଆପଣମାନେ ଦେଖୁଥିବେ, ଏଇ ଗାଁରେ ପ୍ରାୟ ଲୋକ ଦାଦନ ଖଟି ଯାଏସନ୍। ଆଉ ଇନ ଘର ଗୁଟେ ଘର ତାମାନେ ବୁଲି ଦେଖମା, ଆମେ ଦେଖବାର୍କେ ଚେଷ୍ଟା କର୍ମା। ଇନ ଆକ୍ଚୁଆଲି ଘର ମାନକେ ଲୋକ ବାଗ ରହୁଛନ୍ କି ନି ରହବାର୍ କି ନା, ସମସ୍ତେ ନିଜର ପେଟ ବିକଲରେ, ଯେନ୍ ଭୋକ ଶୋଷ ବିକଲରେ ତାମାନେ ସମସ୍ତେ ଏଇଟା ଦେଖୁନ୍, ତାଲା ଫାଲା ମାରି କରି ତାମାନେ ଦାଦନ ଖଟି ଯାଉଛନ୍। ଇନ ମୁଇଁ ଭେଲ କହିଲେ ବିଶ୍ୱାସ ନି କରବେ ଆପଣ। ଆଦେ ଦେଖୁନ୍, ମକରା ଜାଲ ଦେଖୁନ୍ ଆଜ୍ଞା। ଘରକେ ଯଦି ଖୁଲା ହଉଥୁତା, ବନ୍ଦ ହଉଥୁତା ବୋଲେ ଇ ମକରା ଜାଲଟା ନି ରହେତା। ଇଟା ଘର ଦୁଆର ସବୁ ଛିନା କରି କରି ତାମାନେ ଲୋକ ନିଜର ପେଟ ପୁଷବାର୍ ଲାଗି ଯାଉଛନ୍ ଆଜ୍ଞା ଦାଦନ ଖଟି। କାହେଲେ କି ଆମର ଇଆଡ଼େ କାମ ଧନ୍ଦାର ଘୋର ଅଭାବ ହେ। ଇନ ଯେନ୍ ତାମାନେ ମାଟିର ଘର ଅଛେ, ଯେନ୍ ମାନକେ ଆଜ ଦିନ ତକ ତାମାନେ ଘର ନାଇଁ ମିଲବାର୍, ଭତ୍ତା ନାଇଁ ମିଲବାର୍, ସେଥିରେ ତାମାନେ ଘାଟି ହେଇକରି ସମସ୍ତେ ପୁରା ସରି ଯାଉଛନ୍ ନି କେଁ ଗୋ?
ଭତ୍ତା ନି ମିଲବାର୍ କି କିଛି ନି ମିଲବାର୍।
ପୁରା।
କାଡ଼ି ଅନ୍ଧି ହେଇଗଲେ ନା, ତାଙ୍କର ହାତ ଗୋଡ଼ ନିନ।
ହଁ ତ।
ସରକାର କିଛି ନି ଦେବାର୍ ତାହାକେ।
ପୁରା। ତାମାନେ ଏନ୍ତା ଲାଗୁଛେ ଯେ ଇ ଏରିଆ କେ ତାମାନେ କିହେ ଠକେଇ ନି ଦେଖବାର୍।
ଖାଲି ଚାଉଲ ମୁଠେ ଦଉଛେ।
ଇନର୍ ଯଦି ଆମେ ଇ ସବୁ ଜୀବଜନ୍ତୁ କେ ଦେଖିଲେ ଅନୁମାନଟେ କରିପାରମା ଯେ ଆମର ତାମାନେ କେନ୍ତା ଅବସ୍ଥା ଅଛି।
ନିଜେ ଦେଖବୁ ଯା ହେଲେ। ନିଜେ ଦେଖବୁ ଯା, ନିଜେ ଦେଖବୁ ଯା, ତାକେ ତାକେ ଦେଖ।
ଇହାଦେ ଦେଖୁନ୍, ଇହାଦେ ବି ଇଆଡ଼େ ତାମାନେ ଏନ୍ତା ରହୁଛନ୍ ତେଲ। ଇଆଡ଼େ ଗୋଟେ ଦାଦାଟେ ଅଛନ୍, ତାଙ୍କର୍ ଘର ମୁଇଁ ଆକ୍ଚୁଆଲି ଦେଖାବାର୍ କେ ଚାହୁଁଛେ। ଦେଖୁନ୍ ସେମାନେ କେନ୍ତା ଆଜି ବି ଆପଣମାନେ ତ ଏନ୍ତା ଘରର କଥା କାଣା କହିମି, ଏନ୍ତା ଘରକେ ତ ଆପଣମାନେ ଡୁଙ୍ଗି ବି ନି ଦେଖନ୍, ଠକେଇ ବି ନି ଦେଖନ୍। ହେଲେ ଏନ୍ତା ଘରେ ଆଜି ବି ଲୋକ ରହୁଛନ୍ ତେଲ ଅଛନ୍ ତେଲ। ଗୋଟେ ଆଦିବାସୀ ଘର ହେ ଏଇଟା। ଦେଖୁନ୍, ଗୋଟେ ଆମେ ତାମାନେ ଗୋଟେ ଆଦିବାସୀ ଘରକେ ଆଇଲେ କେନ୍ତା ଚୁଇଲଟେ ଦେଖସୁଁ, କେନ୍ତା ଖାର ପଡ଼ିଥିସି, କେନ୍ତା ଖୁରି ଗିନା ଥିସି, କେନ୍ତା ତାମାନେ ଲୋକ ବାଗ ଥିସନ୍। ଦେଖୁନ୍ ଆଦି ପୁରା ତାମାନେ ଗୋଟେ କ୍ୱାର୍ଟର ହିଁ ଆମର ଲାଗି ଗୋଟେ ଜୀବନ ସାଙ୍ଗେ ସମାନ ହେଇଯାଏସି। ଏ ସବୁ ଦୃଶ୍ୟ ଦେଖିକରି ଆପଣମାନଙ୍କର ହୃଦୟ କେନ୍ତା କରି ସେ ଏସି କ୍ୱାର୍ଟରରେ ରହିପାରସି ଭଗବାନ ଜାନେ। କେବେ ଆପଣ ଇ ଯେନ୍ ଏରିଆକେ ଆସୁନ୍, ଇ ଯେନ୍ ଜାଗାକେ ଆସୁନ୍, ଇନ ଦେଖବାର୍କେ ଚେଷ୍ଟା କରୁନ୍ ଯେ ତାମାନେ ଲୋକ କେନ୍ତା ରହୁଛନ୍, କେନ୍ତା ହିସାବେ ରହୁଛନ୍, କାହାକେ ଖାଇବାର୍ ଲାଗି ମୁଠେ ମିଲୁଛେ, କାହାକେ ନେଇ ମିଲବାର୍। ଇ ସବୁ ଦୃଶ୍ୟ ଦେଖିଲେ ତ ଆମର ମନ ମାନେ କାନ୍ଦି ପକାସି। ଖାଲି ଭଗବାନ ଏତ୍କି କମି କରିଦେଇଛେ ଯେ ଆମକେ କେହି ନା କେହି ଧନୀ ନି ବନେଇନି, ହେଲେ ସମସ୍ତଙ୍କୁ ଆମେ ହେଲ୍ପ କରତା ଯଦି ଆଦାନୀ ଆମ୍ବାନୀ ଭଲିଆ ହେଇଥିତା ବଏଲେ କି କିମ୍ବା କେନ୍ ଷ୍ଟାର ଭଲିଆ ହେଇଥିତା ବଏଲେ। ସେ ବଡ଼ ବଡ଼ ଲୋକ ହେଇକରି ବି ସେମାନେ ଏନ୍ତା ଲୋକମାନକେ ସାହାଯ୍ୟ ନି କରନ୍, ସହଯୋଗ ନି କରନ୍। ଓ ଆମର ଓଡ଼ିଆ ଫିଲ୍ମର ଇଣ୍ଡଷ୍ଟ୍ରି ହେଲା, ସମ୍ବଲପୁରୀ ଫିଲ୍ମର ଇଣ୍ଡଷ୍ଟ୍ରି ହେଲା, କାହାରି ନଜର ନି ପଡ଼େ ଏନ୍ତା ଗରିବ ଦୁଃଖୀ ଲୁଖର ଉପରେ। ନି ହେଲେ ସେମାନେ ବି ଚାହିଁଲେ, ଇ ସରପଞ୍ଚ ମେମ୍ବର ଇମାନେ ବି ଚାହିଁଲେ ଇ ସବୁ କିଛି ପ୍ରୋବ୍ଲେମର ସଲ୍ଭ ହେଇଯାଏତା, ବଟ୍ କାହାରି ନଜର ନି ଥାଏ ଏଇଟାର ଉପରେ। ସଭେ ଆଖି ଥାଇ ଅନ୍ଧ ଆଉ କାନ ଥାଇ କାଲା ନି ବୋଲସନ୍ କେନ, ସମସ୍ତେ ହେନ୍ତା ହେ ଇ ଦୁନିଆରେ, ମତେ ହେନ୍ତା ଲାଗ୍ସି। ତମକେ ଯେ ଗୋ କେନ୍ତା ତାମାନେ ବୁଢ଼ା ବୁଢ଼ୀ ଭତ୍ତା କି ହ୍ୟାଣ୍ଡିକ୍ୟାପ୍ ଭତ୍ତା ଭୁତି ମିଲୁଛେ କି ନି?
କିଛି ନି।
କିଛି ନାଇଁ।
ହଁ।
ହଁ।
ଆମେ ଲୋକ ନି ଭତ୍ତା।
ହଁ।
ହଇ।
ଆପଣମାନେ କହୁନ୍ ଆଜ୍ଞା, ମୁଇଁ ଆଉ କାଣା କହିମି ଏଥିରେ? ଆପଣମାନଙ୍କୁ ଆଉ କାଣା ଦେଖାମି ଯେ ଆପଣ ବିଶ୍ୱାସ କରିବେ ଇମାନେ ହ୍ୟାଣ୍ଡିକ୍ୟାପ୍ ହେ, ଇମାନଙ୍କର ତାମାନେ ବହୁତ ତାମାନେ ଦୁର୍ବଳତା ଅଛେ, ବହୁତ ତାମାନେ ଘର ଦୁଆର ବିଲ୍ଡିଂ ବନେଇଛନ୍ ଭଳିଆ ଆପଣଙ୍କୁ ଲାଗୁଛେ କେଁ କେହି ନା କେହି? ଇମାନେ ପୁରା ଗରିବ ଲୋକ ହେ। ଇମାନଙ୍କର ନକେ ସେ ତାମାନେ ଇଓ ବିଡ଼ିଓ ଇମାନଙ୍କର କେବେ ନଜର ପଡ଼ସି ନି ପଡ଼େ, ଏନ୍ତା ଗାଁ ମାନକେ ଆସନ୍ ନି ଆସନ୍ ଭଗବାନ ଜାନେ। ଏନ୍ତା ଲୋକମାନକେ ଯଦି ସେ ଇଓ ବିଡ଼ିଓ ଏଟା ମାନେ ଦେଖୁଥୁତେ ବଏଲା ଆଜି ମାନେ ଇ ଅବସ୍ଥାରେ ନେଇଥିତେ। କେହି ନା କେହି ସରକାରରୁ କମ ସେ କମ 1000 ଟଙ୍କା ହେଲ୍ପଟେ ହେଇଗଲା ବଏଲେ ବି ଇମାନେ ଚଲି ପାରତି, ଯେନ୍ ତାକର ହକଟା ତାହାକୁ ମିଲି ପାରତା। କେନ୍ତା ଘରେ ରହୁଛନ୍, ଯେନ୍ ଆପଣମାନେ କହୁଛନ୍ ତାମାନେ ବଡ଼ ବଡ଼ ଘରର କଥା, କାହିଁ ଗଲା ସେ ବଡ଼ ଘର? କାହିଁ ଗଲା ସେ ତାମାନେ ଯୋଜନା ମାନେ ଯେନ୍ ଯୋଜନାରେ ଲୋକକେ, ଗରିବ ଲୋକକେ ଆକ୍ଚୁଆଲି ଘର ମିଲସି, ତ ସେ ଘରଟା ମିଲୁଛେ କେଁ? ସେ ତାମାନେ ବିକଲାଙ୍ଗ ଲୋକମାନକେ କାଣା ଭତ୍ତା ମିଲୁଛେ କେଁ? ଏଥିରୁ ଆପଣମାନେ ସ୍ପଷ୍ଟ ହିସାବେ ବାହାରି ପାରୁଥିବେ। ଇନ କେନ୍ ଗରିବ ଲୋକକେ ଦେଖା ନି ହୁଏ। ଯଦି ଆପଣ ସରପଞ୍ଚ ଅଛନ୍, ଆପଣଙ୍କର ଘରେ ସେ କଲୋନୀ ଘର ତିନିଟା ବନେଇ ପାରବେ, ହେଲେ ଗୋଟେ ଗରିବ ଘରକେ ସେ ଘରଟା ନି ମିଲି। ସେ ଯେନ୍ ବନଉଛନ୍ ସରପଞ୍ଚ ବି ଘର କି XYZ ଯେ ବି ଘର ବନଉଛନ୍, ଏନ୍ତା ଗରିବ ଲୋକର ମୁଡ଼କେ ମାରି କରି ଏଖା ବନଉଛନ୍, ଇ ଗରିବ ଲୋକର ହକ୍କେ ମାରି କରି ଏଖା ବନଉଛନ୍ ଆଜ୍ଞା। ଦେଖିପାରୁଛନ୍, ତାଙ୍କର ଆଖି ନେଇନ, ସେ ଭଲସେ ଚାଲି ନି ପାରବାର୍, ତାହାକୁ କିଏ ଭୂତି ବି ନି ଡାକନ୍। ତାମାନେ ସେମାନେ ଭଲସେ ଚଲି କରି ତାମାନେ ମୁଠେ ଖାଏମି ବୋଲିକରି ଭୂତି ବି ଯିମି ବୋଇଲେ ବି ଭୂତି ବି ନି ଡାକନ୍। କାଁ ହେଲେ କି କେନ୍ ବିକଲାଙ୍ଗ ଲୋକ କିଏ ଆଜି ଦିନ ତକ୍ କିଏ ଭୂତି ବି ନି ଡାକେ ଆଜ୍ଞା। ସେନ୍ତା ମାନେ ବିକଲାଙ୍ଗ ଲୋକ ହେ କେନ୍ତା ଅବସ୍ଥାରେ ରହୁଛନ୍, ଆପଣମାନେ ଦେଖିପାରୁଛନ୍। ମୁଇଁ ଆଉ କାଣା କହେମି, ଆପଣମାନେ ହିଁ ବିଚାର କରୁନ୍। ଆଉ ନିହାତି ଆମରି ତାମାନେ ପଶ୍ଚିମ ଓଡ଼ିଶା ଇ ଯେନ୍ ହନୁପାଲି ଯେନ୍ ଜାଗାରେ ବର୍ତ୍ତମାନ ମୁଇଁ ଅଛେ ଆଉ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହଉଛେ, ମୁଇଁ ତାହାକୁ କିଛି ପଚରାବାର୍ କେ ନି ଚାହବାର୍। କାଁ ହେଲେ କି ଏଥିରେ ଢଲ ଢଲ ପୁରା ସବୁ ସ୍ପଷ୍ଟ ହିସାବେ ଦିଶୁଛି। ଏଥିରେ ଆର୍ ଦେଖାବାର୍ କାଣା ଅଛି, ପଚରାବାର୍ କାଣା ଅଛି? ଅନୁତାପ ଛଡ଼ା ଇ ଗାଁ ଗହଳିରେ ଆର୍ କିଛି ନାଇଁନ। ବହୁତ ଦୁଃଖ ଲାଗ୍ସି, ବହୁତ କଷ୍ଟ ଲାଗ୍ସି, ଦରଦ ହେସି ସବୁ ଜିନିଷ୍ ମାନେ ଦେଖିଲେ। ଏନ୍ତା କି ତାମାନେ ସେମାନେ ଖପର ବି ଛେଇ ନି ପାରବାର୍ ଯେ ଜରି ଦେଇକରି ପୂଆଁଲ ଛେଇଛନ୍। ଧିକ୍ ରେ ସରକାର।